ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ସ୍ବାସ୍ଥ୍ଯ ହିଁ ସମ୍ପଦ ବିଷୟରେ କିଛି କିଛି କହିବାକୁ ଯାଉଛି। ସୁସ୍ଥର ବାବା ସ୍ବାସ୍ଥ୍ୟ। ଶରୀରର ସୁସ୍ଥ ଅବସ୍ଥା ହେଉଛି ସ୍ବାସ୍ଥ୍ୟ। ସମ୍ପଦ କହିଲେ ଧନ ସମ୍ପଦ, ଭୂ ସମ୍ପଦ, ପଶୁ ସମ୍ପଦ ଆଦି ଆମେ ଯାହା ଯାହା ଯୋଡ଼ିପାରିବା। ସ୍ବାସ୍ଥ୍ଯ ହିଁ ସମ୍ପଦର ଅର୍ଥ ସ୍ବାସ୍ଥ୍ୟ ଓ ସମ୍ପଦର ଅଭେଦ କଥନ ହୋଇଛି। ଅର୍ଥାତ୍ ସ୍ବାସ୍ଥ୍ୟ ହିଁ ହେଉଛି ଆମର ପ୍ରକୃତ ସମ୍ପଦ। ତେଣୁ କୁହାଯାଇଛି, ସ୍ବାସ୍ଥ୍ଯ ହିଁ ସମ୍ପଦ, ନଥାଏ ବିପଦ। ସ୍ବାସ୍ଥ୍ୟକୁ ଆମେ ଜଗିବା, ସୁସ୍ଥ ନିରୋଗ ରହିମା ଯେ ଆମେ ସୁସ୍ଥ ଭାରତ ଗଢ଼ିବା। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଏ ଦେହ ଥିଲେ ସର୍ବ ପାଇ। ସ୍ବାସ୍ଥ୍ୟ ଯଦି ଠିକ୍ ଅଛି, ଆମେ ଆମର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବା। ନହେଲେ ଯେତେ ଧନ ସମ୍ପଦ ଥିଲେ ମଧ୍ୟ ଅକାରଣ ଆମେ ଯଦି ଶଯ୍ୟାଶାୟୀ ହୋଇ ରହିବା, ଦୁର୍ବଳ ସ୍ବାସ୍ଥ୍ୟ ନେଇ ରହିବା। ତେଣୁ ଆମକୁ ଶାରୀରିକ ମାନସିକ କ୍ଷେତ୍ରରେ ସୁସ୍ଥ ରହିବା ପାଇଁ ସ୍ୱାସ୍ଥ୍ୟବାନ ହେବାକୁ ପଡ଼ିବ। ସ୍ବାସ୍ଥ୍ୟ ରକ୍ଷାର ନିୟମ ମାନିବାକୁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତରେ ଅର୍ଥାତ୍ ସୂର୍ଯ୍ୟୋଦୟର 1 ଘଣ୍ଟା ପୂର୍ବରୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ସୂର୍ଯ୍ୟୋଦୟ ପରେ ନିଦ୍ରିତ ରହିଲେ କଫ ବୃଦ୍ଧି ହୋଇ ମସ୍ତିଷ୍କର ଜଡ଼ତା ଆସିଥାଏ। ଉତ୍ତମ ସ୍ବାସ୍ଥ୍ୟ ପାଇବାକୁ ହେଲେ ଆମକୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ପାହାନ୍ତିଆରୁ ଉଠିବାର ଉପକାରିତା ବିଷୟରେ ମା କୌଶଲ୍ୟା ରାମଚନ୍ଦ୍ରକୁ କହିଥିଲେ ଯେ, ପାହାନ୍ତିଆରୁ ଯେ ଉଠଇ ତାର ଆୟୁଷ ବଢ଼େ, ଏକାଳେ ନାରଚ ପିନ୍ଧିଲେ ଉଡ଼ାଇବ ପାହାଡ଼େ। ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ଆମର ମଳମୂତ୍ର ତ୍ୟାଗ ଆଦି କର୍ମାଣି ସାରିବା, କାରଣ ଏ ସମୟରେ କୋଷ୍ଠକାଠିନ୍ୟ ହୁଏ ନାହିଁ। ପ୍ରତିଦିନ ଦାନ୍ତ ଘଷି ତେଲ ଲଗାଇ ଗାଧୋଇବା, ଗାଧୋଇବା ସମୟରେ ହଳଦୀ କିମ୍ବା ସାବୁନ ବ୍ୟବହାର କରିବା। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ବାତପିତ୍ତ ଓ କଫର ସମତା ଆସେ। ସ୍ବାସ୍ଥ୍ୟ ସହ ଆଧ୍ୟାତ୍ମିକତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସ୍ନାନ ପରେ କିଛି ସମୟ ଚକା ପକାଇ ଈଶ୍ୱରଙ୍କୁ ସ୍ମରଣ କରି ସ୍ତୁତି କରିବା, ତାଙ୍କର ଗୁଣଗାନ କରିବା, ଉତ୍ତମ ସ୍ବାସ୍ଥ୍ୟ ପାଇଁ ପ୍ରାର୍ଥନା କରିବା। ଖାଦ୍ୟରୁ ହିଁ ଆମର ସତରଜତମ ଗୁଣ ଜାତ ହୋଇଥାଏ। ତେଣୁ ସାତ୍ତ୍ୱିକ ଭୋଜନ ହେଉଛି ଶ୍ରେଷ୍ଠ ଭୋଜନ। ଆମେ ଆମ ଖାଦ୍ୟରେ ଯଅ, ବାଜରା, ଖୁଦ, ସୁଆଁ, ମାଣ୍ଡିଆ ଆଦି ମିଲେଟ୍ ଜାତୀୟ ପୁଷ୍ଟିକର ଖାଦ୍ୟକୁ ସାମିଲ କରିବା, ଯେଉଁଥିରେ କି ଅତି ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ପଟାସିୟମ ପରି ଅନେକ ଉପକାରୀ ତତ୍ତ୍ୱ ରହିଛି। ଭୋଜନ ସମୟରେ ଅଳ୍ପ ଅଳ୍ପ 2-3 ଥର ପାଣି ପିଇଲେ ଅଗ୍ନି ତେଜ ହେଲେ ଖାଦ୍ୟ ଜୀର୍ଣ୍ଣ ହୁଏ। ଦିବାନିଦ୍ରା ସ୍ୱାସ୍ଥ୍ୟ ପ୍ରତି ଅହିତକର, ତେଣୁ ଦିନରେ ଶୋଇବା ନାହିଁ। ସ୍ୱାସ୍ଥ୍ୟ ରକ୍ଷା ସକାଶେ ସୂର୍ଯ୍ୟାଲୋକ, ବିଶୁଦ୍ଧ ଜଳବାୟୁ ଏବଂ ପୁଷ୍ଟିକର ଖାଦ୍ୟପେୟ, ପରିଷ୍କାର ପରିଚ୍ଛନ୍ନତା ଯେପରି ଦରକାର, ନିୟମିତ ବ୍ୟାୟାମ ସେପରି ଆବଶ୍ୟକ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ, ଶଯ୍ୟା ତ୍ୟାଗ କରି ଶୌଚକର୍ମ କଲା ପରେ ବ୍ୟାୟାମ କରିବା। ପୁଣି ଅପରାହ୍ନ 4ରୁ 6ଟା ମଧ୍ୟରେ ବ୍ୟାୟାମ କରିବା। ରାତିରେ ଭୋଜନ ସମୟରେ 7ରୁ 10 ଘଣ୍ଟା ମଧ୍ୟରେ ଭୋଜନ କରିବା। ରାତିରେ ଶୋଇଲା ବେଳେ ବାମ କଡ଼ ମାଡ଼ି ଶୋଇବା। ଶେଷରେ ଏତିକି କହିବି, ସୁଷମ ଖାଦ୍ୟ, ପରିଚ୍ଛନ୍ନତା, ବ୍ୟାୟାମ କଲେ ନିରୋଗତା। ଆମ ସ୍ୱାସ୍ଥ୍ୟର ଯତ୍ନ ନେବା, ସୁସ୍ଥ ଭାରତ ଆମେ ଗଢ଼ିବା। ଜୟ ହିନ୍ଦ, ଜୟ ଭାରତ।